ଆମର ଖାଇବା ବ୍ୟବସ୍ଥା ପାଇଁ କରାହେଇଛି। ରୋଷେଇ ହେଇଗଲାଣି ସବୁ?
ହଁ, ରୋଷେଇ ଗଲା ଆଜ୍ଞା।
ସବୁ ରାଇଟ୍ ଭାଇ। ରାଇଟ୍ ହେଇଗଲା।
ହେଇଯାଇଛି।
ଆଚ୍ଛା, ହଉ।
ଆମର ମନୁଶାନ୍ତରା ଆଇବେ ନା କ'ଣ ଆଜ୍ଞା? ଆମ ଭିଡ଼ିଓ କଲ୍ରେ ଟିକେ ସାର୍ଙ୍କୁ କହୁଛି।
ମନୁଶାନ୍ତରା?
ହଁ, ବିଶେଷ ଅନୁରୋଧ କରିକିରି ସେ କ'ଣ ଟିକେ ଇନଭାଇଟେଡ଼ ଦିଆହେଇଛି। ସେମାନଙ୍କୁ ଆଇବା ପାଇଁ ଟିକେ ଉପସ୍ଥିତ ବୋଲି ବିଶେଷ
ହଁ, ଆସିବେ, ଆସିବେ, ଆସିବେ।
ହଉ, ରୋଷେଇବାସ ଆମର ଏଇଠି ଟିକେ ଚାଲିଛି ଆଉ।
ପତରଙ୍ଗ ପାର୍ବତୀ ଲେଖା। ପୁଅ ପିଲାକୁ 30, କନ୍ୟା ପିଲାକୁ 20।
କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆମେ ବହୁତ ଭଲରେ ଅଛୁ। ତ ଆଜି ଆମ ଗାଁର ମ୍ୟାରେଜ୍ ଫଙ୍କସନ୍, ଆପଣମାନଙ୍କୁ ଟିକେ ମ୍ୟାରେଜ୍ ଫଙ୍କସନ୍ ଦେଖେଇବୁ। ଆମ ଗାଁ ଅଞ୍ଚଳରେ ମ୍ୟାରେଜ୍ ଫଙ୍କସନ୍ କେମିତି ହେଉଛି, ଆମ ଗାଁର ଭୋଜିଟା, ମ୍ୟାରେଜ୍ ଭୋଜିଟା କେମିତି ହେଉଛି, ଆପଣମାନେ ଟିକେ ଦେଖିବେ। ଆଉ ଭୋଜିଟା ଦେଖି ସାରିଲା ପରେ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ ଆମକୁ କେମିତି ଲାଗିଲା। ତ ଏଇଟା ହେଉଛି ଆମ ଗାଁର ଦୃଶ୍ୟ ଭାଇ। ଏଇଟା ହେଉଛି ଆମ ଗାଁ ରାସ୍ତା। ଏପଟେ ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ସବୁକିଛି। ଭୋଜିର ଆୟୋଜନ ପାଇଁ ବହୁତ ଭଲ ଭାବରେ ସଜା ହେଇଛି, ଦେଖିପାରୁଛନ୍ତି। ତ ଭାଇ ଭଉଣୀମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଲୋକ କେହି ଆସିନାହାନ୍ତି, ଆଉ ଆସିଛନ୍ତି କିନ୍ତୁ କିଛି ଲୋକ ଆସିନାହାନ୍ତି, ସମୟ ହେଇନି ଆହୁରି ଆସିବା ପାଇଁ। ଏଇଟା ହେଉଛି ଆମ ଗେଟ୍। ଦେଖିପାରୁଛନ୍ତି ଭାଇ, ଗେଟ୍ କେତେ ସୁନ୍ଦର ବନ୍ଧା ହେଇଛି ଏଠି ଯାଇ। ଏଇଟା ହେଉଛି ଆମ ଗାଁ। ଆମ ଗାଁର ନାଁ ଲେଖା ହେଇଛି ସେଠି ବୋର୍ଡ଼ରେ। ଆମ ଗାଁର ନାଁ ଲେଖା ହେଇଛି ସେଠି, ଦେଖିପାରୁଥିବେ। କ'ଣ ଲେଖା ହେଇଛି କମେଣ୍ଟ କରି ଜଣାଇବେ ଆମ ଗାଁର ନାଁଟା କ'ଣ ଲେଖା ହେଇଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଗାଁ ରାସ୍ତା, ଆମ ଗାଁର ଦୃଶ୍ୟ, ଭୋଜିର ଫଙ୍କସନ୍। ତ ଆଗକୁ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ଭଲ ଲାଗିବ।
ତ ସାଙ୍ଗମାନେ, ବହୁତ ବଢ଼ିଆ ଆୟୋଜନ ହେଇଛି ଭୋଜି ପାଇଁ। ଦେଖିପାରୁଥିବେ ଆପଣମାନେ ଆମ ଗାଁର ଦୃଶ୍ୟ। ତ ବହୁତ ବଢ଼ିଆ ଏନ୍ଜୟ ହେଉଛି। ଭାଇମାନେ, ଦର୍ଶକମାନେ ସମସ୍ତେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମ ଗାଁର ମ୍ୟାରେଜ୍ ଫଙ୍କସନ୍ଟି। ହୁଏତ ଗହଳିରେ ଶୁଭି ନପାରିବ, ତ ଆପଣମାନଙ୍କୁ ଅନୁରୋଧ ନ ଶୁଣିଲେ ବି। ଆଜ୍ଞା, ବାଜୁ ବାଜୁ।
ବାଙ୍କ କରିବା।
ତ ସାଙ୍ଗମାନେ, ଆଗକୁ ବି ଭିଡ଼ିଓରେ ବହୁତ ଭଲ ଭ୍ୟୁ ଦେଖିବା ପାଇଁ ମିଳିବ। ମ୍ୟାରେଜରେ କେମିତି ବିବାହ କରିବେ, ସେଇଟା ବେଦିରେ ବସିଲା ପର୍ଯ୍ୟନ୍ତ ଦେଖିବେ, ତ ବହୁତ ମଜା ଆସିବ। ଦେଖନ୍ତୁ ଭିଡ଼ିଓକୁ ଆଉ ନିଶ୍ଚୟ ଶେଷ ଯାଏ ଦେଖିବେ ନିହାତି ଭାବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କୁଆଡ଼େ ଯିବ? ଗାଧୋଇବାକୁ ଯିବ? ହଁ, ଯା, ଗାଧୋଇବାକୁ ଯା। ଏପଟେ ଆମ ରନ୍ଧାଶାଳ, ସବୁ ରୋଷେଇବାସ ଏପଟେ ହେଇଛି। ଦେଖିଦେବା ଭିତରକୁ କ'ଣ କ'ଣ ରୋଷେଇ ହେଇଛି ସବୁ, କ'ଣ କ'ଣ ସବୁ ରୋଷେଇ ହେଇଛି ଭିତରକୁ ଯାଇକି ଦେଖିଦେବା। ଏଠି ଆମର ପାଣି ଟାଙ୍କି ବି ପଡ଼ିଛି, ପାଣିଟା ଗଡ଼ି ପଳାଉଛି। କ'ଣ ଭାଇନା, ରୋଷେଇ ହେଇଗଲାଣି ସବୁ?
ହଁ, ସବୁ ରୋଷେଇ ଗଲା ଆଜ୍ଞା।
ସବୁ ରାଇଟ୍ ଭାଇ।
ରାଇଟ୍ ହେଇଗଲା।
ହେଇଯାଇଛି।
ଆଚ୍ଛା, ହଉ।
ଆମର ମନୁ ସାନ୍ତରା ଆଇବେ ନା କ'ଣ ଆଜ୍ଞା? ଆମ ଭିଡ଼ିଓ କଲ୍ରେ ଟିକେ ସାର୍ଙ୍କୁ କହୁଛି।
ମନୁ ସାନ୍ତରା।
ହଁ, ବିଶେଷ ଅନୁରୋଧ କରିକିରି ସେ କ'ଣ ଟିକେ ଇନଭାଇଟେଡ଼ ଦିଆହେଇଛି। ସେମାନଙ୍କୁ ଆଇବା ପାଇଁ ଟିକେ ଉପସ୍ଥିତ ବୋଲି ବିଶେଷ ଅନୁରୋଧ।
ଆସିବେ, ଆସିବେ, ଆସିବେ।
ହଉ, ରୋଷେଇବାସ ଆମର ଏଇଠି ଟିକେ ଚାଲିଛି ଆଉ। ହ୍ୟାଲୋ।
ଏପଟେ ଆମ ଗାଁର ଯେଉଁ ରୋଷେଇ ଚାଳ କରାହେଇଛି, ଏଠି ଖାଇବା ବ୍ୟବସ୍ଥା ପାଇଁ କରାହେଇଛି। ବହୁତ ସୁନ୍ଦର ଦେଖିପାରୁଥିବେ। ଏପଟେ ଆମର ଖାଇବା ବ୍ୟବସ୍ଥା ପାଇଁ କରାହେଇଛି। ମାନେ ଭିୟୁଟା ଦେଖିବା ପାଇଁ ପୁରା ଏତେ ଖାସ୍ ଲାଗୁଛି ଭାଇ। ଦେଖିବା, ଚାରିପଟେ ଜଙ୍ଗଲ, ତଥାପି ବହୁତ ଭଲ ଭ୍ୟୁ ଦେଖାଯାଉଛି ଆମ ଗାଁର ଭ୍ୟୁ। ଦେଖିପାରୁଥିବେ। ଏସବୁ ହେଲା ଆମ ଗାଁ ଚାରିପଟ।
ଭାଇ ଓ ଭଉଣୀମାନେ, ଖାଇବା ପାଇଁ ପ୍ରସ୍ତୁତ ହୋଇଗଲାଣି ଆପଣମାନେ। ପୁଅ ପିଲାକୁ 50, ଝିଅ ପିଲାକୁ 40। ନାଁଟା କ'ଣ କୁହ? ନା ଦଗଲା ଗମାଙ୍ଗ। ବର ପିଲାକୁ 50, କନ୍ୟା ପିଲାକୁ 50। ଦଶରଙ୍ଗ ଲିଟୁ ଗମାଙ୍ଗ, ଲିଟୁ ଗମାଙ୍ଗ ଦଶରଙ୍ଗ 150 150 କିରେ। ପୁଅ ପିଲାକୁ 200, ଝିଅ ପିଲାକୁ 100।
ଭାଉଜ ଭାତ ମିଶାଇଲୁନୁ।
ନାଁଟା କ'ଣ କୁହ?
ପାର୍ବତୀ ବଡ଼ମୁଣ୍ଡି ଜଳିୟର। ପୁଅ ପିଲାକୁ 50, ଝିଅ ପିଲାକୁ 20। ନା କଣ କୁହ ବାବା? ଦଶରଙ୍ଗ ଡମ୍ବୁରୁ ଗମାଙ୍ଗ। ପୁଅ ପିଲାକୁ 250, ଝିଅ ପିଲାକୁ 250। ଯେଉଁ ବ୍ୟକ୍ତି ବନ୍ଦାଣ ଦେବା ପାଇଁ ଇଚ୍ଛୁକ, ଅତି ଶୀଘ୍ର ବେଦୀ ନିକଟକୁ ଆସନ୍ତୁ, ନଚେତ ଆମେ ବନ୍ଦାଣ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।